ହୁଏ ନା, ସେତେବେଳେ ମଧ୍ୟ ଯଦି ପୁଅଟି ହେଇଥାଏ ମୋତେ ବହୁତ ଆଦର କରନ୍ତି, ଆଉ ଯଦି ଝିଅଟି ହେଇଥାଏ ନା, ସେତେବେଳେ ମୋତେ କିଏ କେତେ କ'ଣ କଥା କୁହନ୍ତି, ତା ସହିତ ମୋତେ ଟିକେ ମୁହଁ ଟିକେ ମୋଡ଼ି ଦିଅନ୍ତି, କାରଣ ମୁଁ ଝିଅ ଜନ୍ମ କରିଛି। ସେତିକିରେ କଥା ସରିଯାଏନି। ମୋ ପୁଅ ଝିଅ ବଡ଼ ହୁଅନ୍ତି, ବଡ଼ ହେଲା ପରେ ଯଦି କିଛି ଭଲ କାମ କରନ୍ତି, କିଏ କହେ ଇଏ ମୋ ନାତି, କିଏ କହେ ମୋ ନାତୁଣୀ, କିଏ କହେ ମୋ ପୁଅ, ଇଏ ହେଉଛି ମୋର ଝିଅ, ଏମିତି ସମସ୍ତେ କହିକି ବଡ଼ ଆଦର କରନ୍ତି ସେମାନଙ୍କୁ ଏବଂ ପ୍ରଶଂସା ସବୁ ସାଉଁଟି ନେଇଯାଆନ୍ତି। ପୁଅ ଝିଅ ଯଦି କିଛି ଭୁଲ କରନ୍ତି, ସେତେବେଳେ ମୋତେ ନିନ୍ଦା ଦିଅନ୍ତି, ମୋତେ ଲାଞ୍ଛନା ଦିଅନ୍ତି। କିଛି ଦିନ କାଳ ଗଡ଼ିଯାଏ, ବୟସ ହେଇଯାଏ, ଯଦି ମୋ ସ୍ୱାମୀ ଆଗ ମରିଯାଏ, ସେତେବେଳେ ମୋତେ କୁହନ୍ତି ଗୋଟେ ଅଲକ୍ଷଣୀଟା। ସତରେ କ'ଣ ମୁଁ ଅଲକ୍ଷଣୀ? ଏ କଥା ହେଉଛି ଗୋଟିଏ ନାରୀର ଜୀବନର କଥା। ଯେଉଁ ନାରୀଟି ତାର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଚାଲେ, ତାପରେ ବି ମଧ୍ୟ ତା ସ୍ୱାମୀ ଯଦି ଆଗେ ଚାଲିଯାଏ, ତାକୁ କୁହାଯାଉଛି ଗୋଟିଏ ଅଲକ୍ଷଣୀ, ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବ ନାହିଁ, ସବୁବେଳେ ତାକୁ ଅଶୁଭ ଅମଙ୍ଗଳ ବୋଲି କୁହାଯାଏ। ବହୁତ ସେ ଦୁଃଖ କରେ, କବାଟ କଣରେ କାନ୍ଦେ, କାହା ପାଖରେ କହିପାରେନି। ସତ କଥା କହିବି ମୁଁ ଆପଣମାନଙ୍କୁ, ଏତିକି ଯାଇକି ଆମେ ପାଦ ଥାପିଲେଣି, ତାପରେ ବି ଆମ ଭିତରେ ଏତେ ଅନ୍ଧବିଶ୍ୱାସ, ଆମେ ଜାତି ଭେଦ ଏବଂ ପତିହରା ମାଆମାନଙ୍କୁ ଅସମ୍ମାନ କରିଚାଲିଛେ। ଏକଥା ଆମକୁ ଦୁଃଖ ଲାଗୁଛି ଯେ ଶିକ୍ଷିତ ସମାଜ ଭିତରେ ଏଭଳି କୁସଂସ୍କାର, ଏଭଳି ଅନ୍ଧବିଶ୍ୱାସ ରହିଲେ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ କେତେ କିଏ କ'ଣ କହୁଛି ଆମେ ନିଜେ ବି ଶୁଣୁଛୁ। ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି, ମୋ ଯୁବପିଢ଼ିମାନେ ଏକଥାକୁ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରୁ ଫେରିଲେ ନା, ନଥାନ୍ତି ଦଶରଥ, ରାମ ଲକ୍ଷ୍ମଣ ସୀତା ଫେରିଛନ୍ତି ଅଯୋଧ୍ୟାକୁ। ତାଙ୍କ ମା ମାନେ କେମିତି ଅବସ୍ଥାରେ ଥିଲେ? ଦଶରଥ ତ ନଥିଲେ ନା, ଦଶରଥ ମୃତ୍ୟୁବରଣ କରିଯାଇଥିଲେ। ତାହେଲେ ଥିଲେ କି? ମା ମାନେ ଥିଲେ। ମା ମାନେ ପତିହରା ହେଇଥିଲେ ମଧ୍ୟ ହାତରେ ତାଙ୍କର ଥାଏ ଥାଳି, ବରକୋଳି ପତ୍ର, ଧୂପ, ଦୀପ, ଦୁବଘାସ ଧରି ସେମାନେ ଅପେକ୍ଷା କରିଥାନ୍ତି ପୁତ୍ରକୁ। ପୁତ୍ରକୁ ମଧ୍ୟ ସ୍ୱାଗତ କଲେ। ସେମାନେ ବି ପତିହରା ମା ଥିଲେ, ସେମାନେ ବି ସ୍ୱାଗତ କଲେ। ଯଦି ଆମ ଶାସ୍ତ୍ର, ଆମ ପୁରାଣ ଆମକୁ ଏତେ କଥା ଶିଖେଇଛି, ଯଦି ଆମେ ଶାସ୍ତ୍ର ପୁରାଣ ପଢ଼ୁଥାନ୍ତି, ନିଶ୍ଚିତ ଭାବରେ ଆମେ ଅନ୍ଧବିଶ୍ୱାସ କରନ୍ତି ନାହିଁ। ସତ କଥା କହିବି, ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସେ, ଆପଣମାନେ ଦେଖିବେ ନବମ ଦଶମ ସ୍କନ୍ଦର କଥାକୁ ନେଇକି ଭଗବାନଙ୍କୁ ସମାଲୋଚନା କରାଯାଏ। ଭଗବାନ ତ ଏତେ ବିବାହ କରିଥିଲେ, ଭଗବାନ ତ ଏତେ ରାସଲୀଳା କରିଥିଲେ। ସେଇମାନେ କୁହନ୍ତି ଯେଉଁମାନେ ଭାଗବତର ପ୍ରଥମ ଅଧ୍ୟାୟ ପଢ଼ିନଥାନ୍ତି, ଦ୍ୱିତୀୟ ଅଧ୍ୟାୟ ପଢ଼ିନଥାନ୍ତି। ଜଣେ ପିଲାଟିଏ ଯଦି ପ୍ରଥମ ନ ପଢ଼ିଥିବ, ହଠାତ୍ ଦଶମ କ୍ଲାସ୍ ପଢ଼ିବ, ହଠାତ୍ କ'ଣ ସେ ଲେଖିବ ପରୀକ୍ଷାରେ? ଯାହା ଇଏ ମନ୍ତବ୍ୟ, ଏ ଅନ୍ଧବିଶ୍ୱାସ ମଧ୍ୟ ତାହା। ଖାଲି ସେତିକି ନୁହଁ, ଯେଉଁ ରାମଙ୍କର କଥା କହୁଛେ, ଯେଉଁ କୃଷ୍ଣଙ୍କର କଥା କହୁଛେ, ଯେଉଁ ମର୍ଯ୍ୟାଦା ପୁରୁଷଙ୍କର କଥା କହିକି ଆମେ ଗର୍ବ ଅନୁଭବ କରୁଛେ, ଆମେ ଭାବୁଛେ କ'ଣ ତାଙ୍କୁ ନେଇକି ଆମେ କୃପା ପାଇପାରିବା? ଯଦି ସମାଜ ଭିତରେ ମାଆମାନଙ୍କୁ ଅବହେଳା କରାଯାଏ, ମାଆମାନଙ୍କୁ ଯଦି ଅସମ୍ମାନ କରାଯାଏ, ସେତେବେଳେ ସମାଜ ଆଗକୁ ଯାଇପାରେନି। କାହିଁକି ନା ପରିବାର ଭିତରେ ଯେତେବେଳେ ଗୋଟିଏ ଗଣ୍ଡଗୋଳ ଲାଗେ କିମ୍ବା କିଛି ଗୋଟେ ପରିସ୍ଥିତି କିଛି ଖରାପ ହେଇଯାଏ, ପୁରୁଷ ଲୋକମାନେ ବାହାରକୁ ପଳାନ୍ତି, ବୁଲାବୁଲି କରନ୍ତି, କିନ୍ତୁ ନାରୀଟିଏ ତାପରେ ବି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସେ ପରିବାର ଭିତରେ ଥାଏ। ନିଜର ପୁଅକୁ, ନିଜର ଝିଅକୁ ସିଏ ଗଢ଼େ ଏବଂ ଘର ଭିତରେ ସିଏ ସବୁବେଳେ ଲକ୍ଷ୍ମୀ ହେଇକି ଥାଏ। ପତିହରା ମାଆମାନଙ୍କୁ ସମ୍ମାନ ଜଣାଇବେ, ନିନ୍ଦା ନୁହଁ, ପ୍ରଶଂସାର ସମୟ ଆସିଛି। ଆସନ୍ତୁ ଆମେ ଏକାଠି ହେବା, ସନାତନ ହିନ୍ଦୁକୁ ଜାଗ୍ରତ କରିବା, ଯୁବପିଢ଼ିମାନଙ୍କୁ ଆଗକୁ ନେବା। ସେହି ସଂସ୍କୃତି, ସେହି ସଭ୍ୟତା ପୁଣି ଥରେ ଫେରିଆସିବ, ଆମ ପରିବାର ଭିତରେ ହସ ଫୁଟିବ। ରହୁଛି, ରାଧେ ରାଧେ।